ଆପଣମାନେ ଦର୍ଶନ କରୁଛନ୍ତି ଏଇ ପବିତ୍ର ବାହୁଡ଼ାଯାତ୍ରାର ପାବନ ମୁହୂର୍ତ୍ତକୁ ଏଇ ଓଟିଭି ପରଦା ମାଧ୍ୟମରେ ଅଗଣିତ ଶତ୍ରୁବର୍ଗ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ। ଏଇ ଭବ୍ୟ ପାବନ ମୁହୂର୍ତ୍ତକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଅପୂର୍ବ ଗାଥା, ଅପୂର୍ବ କଥା, ଅପୂର୍ବ ଚେତନାର ନୈସର୍ଗିକ ଭାବାପନ୍ନ ଆବେଗକୁ ଆପଣମାନେ ଶ୍ରବଣ କରିସାରିଲେଣି। ମହାପ୍ରଭୁଙ୍କର ଏ ଦକ୍ଷିଣାୟନ ଯାତ୍ରା, ଦକ୍ଷିଣାଭିମୁଖ ଯାତ୍ରା, ଯହ ପଶ୍ୟତି, ଯିଏ ଥରୁଟିଏ ଦେଖିଦିଏ, ନହ କସ୍ୟାପି ଭୟಂ ତେଷାଃ, ତା ଜୀବନ ଭିତରେ ଭୟ କିଛି ରୁହେ ନା। ଜନ୍ମ ମୃତ୍ୟୁ ଭୟସ୍ୟ ଚ। ଆମେ ସମସ୍ତେ ମଣିଷ, ଇଏ ପୁନରପି ଜନମ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ଏଇ ଯୋଉ ମାତୃଗର୍ଭ ଭିତରୁ ଆସି ପୁନଃ ଜୀବ ଆଉ ଥରେ ଜୀବନ ଧାରଣ କରିବାର ଯୋଉ ପ୍ରକ୍ରିୟା, ୟା ଭିତରୁ ଆମେ ଉର୍ଦ୍ଧ୍ୱକୁ ଚାଲିଯିବା ଏବଂ ସାଯୁଜ୍ୟ ମୁକ୍ତି ହେଇଯିବ। ଆପଣମାନଙ୍କର ଦୃଶ୍ୟ ପଟଳ ଭିତରେ ଦେଖାଯାଉଛନ୍ତି ରଥ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହେଇଥିବା ଦେବତାମାନେ। ଏପଟେ ରଜ୍ଜୁ ଗୁଡ଼ିକ ପ୍ରସ୍ତୁତ ହେଇଗଲେଣି। ଏପଟେ ଗୋଟିଏ ତ୍ରିଶୂଳ ଆକୃତି ଏବଂ ତତ୍ସହିତ ସଂଲଗ୍ନ ହେଇଥିବା ଡମ୍ବରୁର ଚିତ୍ର ଆପଣମାନେ ଦର୍ଶନ କରୁଛନ୍ତି। ଇଏ ତ ସାକ୍ଷାତ ଶିବ, ଯିଏ ଡମ୍ବରୁ ଧାରଣ କରି ଏବଂ ତ୍ରିଶୂଳ ଧାରଣ ପୂର୍ବକ ଯିଏ ସଚରାଚର ବ୍ରହ୍ମାଣ୍ଡକୁ ପର୍ଯ୍ୟଟନ କରି ପ୍ରତ୍ୟେକ ବ୍ୟକ୍ତି ସତ୍ତାର ଜୀବନକୁ ଅମୃତମୟ କରନ୍ତି। ତେଣୁ କୁହାଯାଏ, ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏପଟେ ଆପଣମାନେ ଦେଖୁଛନ୍ତି ଗୁଣ୍ଡିଚା ମଣ୍ଡପ ବା ଗୁଣ୍ଡିଚା ମନ୍ଦିର ଆଜି ସୁସଜ୍ଜିତ ହେଇଛନ୍ତି ସତ୍ୟ। ଗୁମୁଟି ଗୁମୁଟି ମା କାନ୍ଦିବାରେ ଲାଗିବ ଆଉ କିଛି ମୁହୂର୍ତ୍ତ ପରେ। ଯୋଉ ବାତ୍ସଲ୍ୟମୟୀ ମାକୁ କଥା ଦେଇ ପରମ ପାବନ ବିଶ୍ୱ କଲ୍ୟାଣମୟ ସୁନ୍ଦରାଚଳକୁ, ନୀଳାଚଳକୁ ପରିତ୍ୟାଗ କରି ସୁନ୍ଦରାଚଳ ଭିତରେ ପ୍ରକଟ କରିଥିଲେ, ପ୍ରାକଟ୍ୟ ଲୀଳା ପ୍ରକଟିତ କରୁଥିଲେ। ଯିବା ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତ। କାହିଁକି 7 ଦିନ ମହାପ୍ରଭୁ ଆସନ୍ତି? କାହିଁକି 7 ଦିନ ରହନ୍ତି? ନା, ଇଏ ଜୀବ ତ 7 ଦିନ ପାଇଁ ଆସିଥାଏ। 7ରୁ 8 ଜୀବର ସ୍ଥିତି ନାହିଁ। ଆପଣ ପଚାରିବେ, କଣ ପ୍ରକୃତ ଜୀବ 7 ଦିନ? ହଁ ଆଜ୍ଞା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ 7 ବାର ଭିତରେ ଯିବ। ୟା ନାମ ଅଟଇ ଯିବ, ଆସିଛି ଏ ଦିନେ ଯିବ। ତେଣୁ ୟାର ନାଁ ହଉଛି ଯିବ, ଆସିଛି ମଧ୍ୟ ଯିବ। କେମିତି ନା 7 ବାର ଭିତରେ ନିଶ୍ଚିତ ଭାବରେ ଯିବ ବା 7 ତତ୍ତ୍ୱ ଭିତରେ ଯିବ। ତେଣୁ ମହାପ୍ରଭୁ ଆସିଥିଲେ, 7 ଦିନ ମଣ୍ଡପରେ ରହିଲେ, ଆଜି ବାହୁଡ଼ି ଯିବେ ଏବଂ ମାକୁ ବାତ୍ସଲ୍ୟମୟୀ ମା ପାଖରେ ପ୍ରତିପାଦିତ କରିଥିବା କଥା ଏ ବିଶ୍ୱ ସମାଜକୁ ଦର୍ଶେଇ ଦେଲେ। ଇଏ ତ ଚେତନାର ଭୂମି, ଇଏ ତ ଆର୍ଯ୍ୟାବର୍ତ୍ତ ସଂସ୍କୃତିର ସର୍ବୋତ୍ତମ କ୍ଷେତ୍ର। ଇଏ ଯେଉଁ ରଥ ଗୁଡ଼ିକ ସୁସଜ୍ଜିତ ଅବସ୍ଥାରେ ଦେଖାଯାଉଛନ୍ତି, ଚକ ଗୁଡ଼ିକ ଘୂର୍ଣ୍ଣୟମାନ ଅବସ୍ଥାରେ ସତେ ଅବା ପ୍ରତୀକ୍ଷମାଣ, କେତେବେଳେ ଶୂନ୍ୟ ରଥଟା ପୂର୍ଣ୍ଣ ବ୍ରହ୍ମକୁ ଧାରଣ କରି ପୂର୍ଣ୍ଣ ଗର୍ଭା ହେଇଯିବ ଏବଂ ଘର ଘର୍ଘରିତ ନିନାଦିତ ଶବ୍ଦରେ 42 ଚକାର ଯୋଉ ଘର ଘର୍ଘରିତ ନିନାଦିତ ଶବ୍ଦ ପ୍ରକମ୍ପିତ କରିବ ବଡ଼ଦାଣ୍ଡରେ। ବର୍ତ୍ତମାନ ଭକ୍ତମାନଙ୍କ ଭିତରେ ମଧ୍ୟ ଅହେତୁକ ଉତ୍କଣ୍ଠା, ଏଇ ଦକ୍ଷିଣାୟନ ଯାତ୍ରାକୁ ଆଜି ଟିକେ ଦର୍ଶନ କରିବେ। ଏ ଦକ୍ଷିଣାୟନ ଯାତ୍ରାର ବୈଶିଷ୍ଟ୍ୟ କଣ? ଯେତେବେଳେ ଲଙ୍କା କଟକରେ ମହାପ୍ରତାପୀ ରାବଣକୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବିନାଶ କରିଛନ୍ତି ଏବଂ ରାଜା ହେଇଛନ୍ତି, ରାଜସିଂହାସନରେ ବସିଛନ୍ତି ବିଭୀଷଣ। ଆହା, ସୁନ୍ଦର ସୁସଜ୍ଜିତ ରଥ, ଏଥିରେ ମା ଉପବେଶନ କରିବେ। ଯୋଉ ମା ଆଦ୍ୟାଶକ୍ତି ପରାତ୍ପରା ଦେବୀ ଭଗବତୀ ସ୍ୱରୂପା ମହାକାଳୀ ହେଇପାରନ୍ତି, ମହାଲକ୍ଷ୍ମୀ ହେଇପାରନ୍ତି, ମହାସରସ୍ୱତୀ ହେଇପାରନ୍ତି, ତ୍ରିଗୁଣାତ୍ମିକା ବୋଲି ଯାହାକୁ ଶାସ୍ତ୍ର କୁହନ୍ତି ଏବଂ ସପ୍ତଶତୀ ଚଣ୍ଡୀ ଯାହାକୁ ବର୍ଣ୍ଣନା କଲାବେଳେ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ବୋଲି ଉପସ୍ଥାପନ କରନ୍ତି। ଏଣେ ନୀଳଚକ୍ର ପତିତ ପାବନ ଉଡୁଛି। ଜଗନ୍ନାଥ ଧାମରେ ଅନେକ ପତିତ ପାବନଙ୍କର ପରିକଳ୍ପନା ଦେଖିବା ପାଇଁ ମିଳେ। ଗୁମୁଟ ଦ୍ୱାରରେ ବସିଛନ୍ତି ମହାପ୍ରଭୁ ପତିତ ପାବନ। ଏପଟେ ପତିତ ପାବନ ନୀଳଚକ୍ରର ଉର୍ଦ୍ଧ୍ୱ ଭାଗରେ ଯାହାଙ୍କର ଶୋଭା ପ୍ରକଟିତ ହୁଅନ୍ତି, ସେ ହେଉଛନ୍ତି ସାକ୍ଷାତ ପତିତ ପାବନ ଏବଂ ଏ ଯାତ୍ରାର ନାମ ହେଉଛି ପତିତ ପାବନ। ପତିତାନାଂ ପାବନହಂ, ପତିତମାନଙ୍କୁ ପାବନ କରିବା ପାଇଁ ଏ ଯାତ୍ରା ହେଉଛି ପତିତ ପାବନ। ବିଭୀଷଣ ହାତ ଯୋଡ଼ିଲା, କହିଲା, ମହାପ୍ରଭୁ, ଆପଣ ତ ଚାଲିଯିବେ ଅଯୋଧ୍ୟା ଅଭିମୁଖେ, ଏ ଲଙ୍କା ଶୂନ୍ୟ ହେଇଯିବ। ଯୋଉ ପରଙ୍ଗା ଏପଟେ ଶ୍ରୀବତ୍ସ ଖଣ୍ଡଶାଳା ଆଜି ଶୋଭା ବର୍ଦ୍ଧନ କରୁଛି। ଆକାଶ ମାର୍ଗରେ ଚତୁର୍ବେର୍ଘ ଆଚ୍ଛାଦିତ।
ହେଇଛନ୍ତି, ମେଘ ଆଜି ଏକ ହେଇଯାଇଛନ୍ତି। ଇନ୍ଦ୍ରାଦି ଦେବତା ମାନେ ସମସ୍ତେ ପ୍ରତୀକ୍ଷମାନ ସେଇ ମହାପ୍ରଭୁଙ୍କର ମହାର୍ଘ୍ୟ ପାବନ ମୁହୂର୍ତ୍ତକୁ ଅନ୍ୱେଷଣ କରି, ଉପଲବ୍ଧି କରି ଜୀବନର ସାର୍ଥକତାକୁ ପ୍ରତିପାଦନ କରିବା ଯାହାଙ୍କର ଉଦ୍ଦେଶ୍ୟ, ଯାହା ଆପଣ ଶ୍ରବଣ କରୁଥିଲେ। ଅନନ୍ତାଦି ଅଷ୍ଟକୁଳା ନାଗର ଭ୍ରମ ସୃଷ୍ଟି କରୁଥିବା ରଜ୍ଜୁ ଗୁଡ଼ିକ ମଧ୍ୟ ପ୍ରସ୍ତୁତ। ଅନନ୍ତ ବାସୁକିଶ୍ଚୈବ ତକ୍ଷ କର୍କୋଟକସ୍ତଥା। ଏପଟେ ରଥର ଅଗ୍ରଭାଗରେ ତିନୋଟି କଳସ ଶୋଭା ପାଉଛନ୍ତି, ଯାହା କୃପା, ଆଶୀର୍ବାଦ ଏବଂ ଜୀବନର ମୁକ୍ତିର ସୋପାନକୁ ପ୍ରତିବିମ୍ବିତ କରିବା ଯାହାଙ୍କର ଲକ୍ଷ୍ୟ। ଏବଂ ଉଲଟ ଉଲଟ ଶୁକଦ୍ୱୟ, ଯାହାକୁ ତତ୍ତ୍ୱବିତି ମାନେ ଜୀବ ଏବଂ ପରମର ଆଭାସ ବୋଲି ସ୍ୱୀକାର କରନ୍ତି। ଜୀବ ଆଉ ପରମଙ୍କର ସମ୍ମିଶ୍ରଣ ନହେଲେ ଜୀବନ ମୁକ୍ତି ହେଇପାରେ ନା। ଅଶ୍ୱମାନେ ମଧ୍ୟ ପ୍ରସ୍ତୁତ, କେତେବେଳେ ମହାପ୍ରଭୁଙ୍କୁ ଧାରଣ କରିବେ, ତାଙ୍କର ଜୀବନ ମଧ୍ୟ ଧନ୍ୟ ହେଇଯିବ।